ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ମଇଦାନରେ ନିଆରା ଦୃଶ୍ୟ। ବାପା ନବ ଦାସଙ୍କୁ ମନେ ପକାଇ ନବୀନଙ୍କ ପାଖରେ କାନ୍ଦି ପକାଇଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଲୁହ ପୋଛିଦେଲେ ପଦମପୁର ବିଧାୟିକା ବର୍ଷା ସିଂ ବରିହା। ଏପଟେ ଆଜି ପ୍ରଚାରର ଶେଷ ଦିନ। ଗୋପାଳପୁରରେ ପଶ୍ଚିମବଙ୍ଗର ବନ୍ଧୁକ ବେପାରୀ। ଗୋପାଳପୁରରେ ଏକ ହୋଟେଲରୁ ଚାରି ଅଭିଯୁକ୍ତଙ୍କୁ ପଶ୍ଚିମବଙ୍ଗ ପୋଲିସ କଲା ଗିରଫ। ବେଆଇନ ବନ୍ଧୁକ ଗୁଳି କାରବାରରେ ଥିଲେ ସମ୍ପୃକ୍ତ। ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। କାଲି ଅବପାତ ପରେ ନେଇପାରେ ବାତ୍ୟାର ରୂପ। ଆଜି ସ୍ପଷ୍ଟ ହୋଇପାରେ ବାତ୍ୟାର ତୀବ୍ରତା, ଗତିପଥ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଦାନ୍ତେୱାଡ଼ା ବିସ୍ଫୋରଣ ପରେ ଆକ୍ସନ ମୋଡ୍ରେ ଛତିଶଗଡ଼ ପୋଲିସ। 2 ଦିନରେ ଚାରି ମାଓବାଦୀ ନିପାତ। ସେପଟେ ଦାନ୍ତେୱାଡ଼ା ଘଟଣାରେ ତିନି ନାବାଳକ ସମେତ ଚାରି ଜଣଙ୍କୁ ଗିରଫ। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। କେରଳରେ କାଳ ହେଲା ଜଳଯାତ୍ରା। ମଲ୍ଲପୁରମ ଜିଲ୍ଲା ତନୁରରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। 22 ମୃତ। ମୃତକଙ୍କ ଭିତରେ ଅନେକ ଛୋଟ ପିଲା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପିଓକେ ଛାଡ଼ ବୟାନ ପରେ ଚିହିଁକି ଉଠିଛନ୍ତି ଚୀନ ଓ ପାକିସ୍ତାନ। ଜାମ୍ମୁ କାଶ୍ମୀରରେ ଭାରତ ଏକତରଫା କାର୍ଯ୍ୟାନୁଷ୍ଠାନ ବନ୍ଦ କରୁ କହି ବିଷ ଉଗାରିଛନ୍ତି ଦୁଇ ପଡ଼ୋଶୀ।